ନମସ୍କାର। ପବିତ୍ର ଜାଗର ଯାତ୍ରା ଅବସରରେ ସମସ୍ତ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଉତ୍ସବ ମୁଖର ପ୍ରତ୍ୟେକ ଶୈବପୀଠ ଏବଂ ଚଳଚଞ୍ଚଳ ଭକ୍ତମାନଙ୍କୁ ନେଇ ଚଳଚଞ୍ଚଳ ଶୈବପୀଠ। ବର୍ତ୍ତମାନ ଆମେ ପହଞ୍ଚିଛ ଶୈଳଶୀ ବିହାର ଜଗନ୍ନାଥ ମନ୍ଦିର ପରିସର ରହିଛନ୍ତି ସେ ମହାଶିବ ମନ୍ଦିରଙ୍କ ପାଖରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ଶିବ ମନ୍ଦିର ବିଭିନ୍ନ ପ୍ରକାର ଆଳତି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ଏବଂ ଭକ୍ତମାନେ ମଧ୍ୟ ପହଞ୍ଚିଲେଣି, ଦୀପ ଧରି ବର୍ତ୍ତମାନ ବସିଛନ୍ତି। ଆମେ ଦେଖେଇବୁ କିଭଳି ରହିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଦେଖେଇବୁ କିଭଳି ରହିଛି ଆଜିର ଜାଗର ଯାତ୍ରାକୁ ନେଇ। ଆସନ୍ତୁ ଦେଖିବା କ'ଣ ରହିଛି। ଆଜି ମହାରତୀ ଶିବରାତ୍ରି ଜାଗର, କ'ଣ କହିବେ ନନା ଆଜି?
ମହାଦେବ ବନ୍ଦେ ଦେବମାପତି ସୁରଗୁରୁ ବନ୍ଦେ ଜଗତ୍କାରଣं ବନ୍ଦେ ପର୍ଣ୍ଣଗହୁ ବନ୍ଦେ ଶିବಂ ଶଙ୍କରମ୍। ଆଜି ହେଉଛି ମହାଶିବରାତ୍ରି ଜାଗର। ଆଜି ପ୍ରାୟ ହାରାହାରି ଆମ ଜଗନ୍ନାଥ ମନ୍ଦିର, ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ ହାରାହାରି 10,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ ଏବଂ ତା ସହିତ ସକାଳ 5ଟା 15ରେ ମଙ୍ଗଳା ଆଳତୀ କାର୍ଯ୍ୟକ୍ରମ ହୋଇଥିଲା। ଆଉ ସକାଳ 7ଟାରେ ଠାକୁରଙ୍କର ମହା ଅଭିଷେକ ହେଇ ଅଭିଷେକ କରାଯାଇଥିଲା। ଏବେ ଅଭିଷେକ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ସମାପନ ହୋଇଛି। ରାତ୍ର 10ଟା 30 ସମୟରେ ମହାଦୀପ ଉତ୍ଥାପନ କରା। ଆଉ ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।